ସାଙ୍ଗମାନେ, କୋଶ୍ଚିନ୍ କ'ଣ ଦେଲା ଦେଖିବା। ଗିଭେନ୍ ଦେଇଛି ଆମକୁ cost price 500 and selling price ଦେଇଛି ଆମକୁ 600। Find profit and loss percentage ପଚାରିଛି, କେତେ ପରସେଣ୍ଟ ପ୍ରଫିଟ୍ କି ଲସ୍ ହେଲା। ତ ଆକୁ ଆମେ କେମିତି କରିବା ଦେଖନ୍ତୁ। ପ୍ରଥମେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ବାହାର କରିଦେବା। କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ କାଢ଼ିବାକୁ ହେଲେ କଷ୍ଟ ପ୍ରାଇସ୍ ଦେଇଛି ଆମକୁ କେତେ? 500। ଆଉ ସେଲିଂ ପ୍ରାଇସ୍ ଦେଇଛି ଆମକୁ 600। ଏଥିରେ ଦୁଇଟା ଜିରୋ, ଦୁଇଟା ଜିରୋ କମନ୍ ଅଛି। ଏଠୁ ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କ୍ୟାନସଲ୍ କରିଦେଲେ ତାପରେ ରହିଲା 5 ରେସିଓ 6। ତ କିଣିଥିଲେ 5ରେ, ବିକିଲେ 6ରେ, ତାହେଲେ ପ୍ରଫିଟ୍ ହେଲା ଆମକୁ କେତେ? 1 ପ୍ରଫିଟ୍ ହେଲା। ତ ପ୍ରଫିଟ୍ ପରସେଣ୍ଟେଜ କାଢ଼ିବାର ଫର୍ମୁଲା ହେଲା କ'ଣ ନା profit divided by cost price into 100। ଏଇଟା ହେଲା ପ୍ରଫିଟ୍ ପରସେଣ୍ଟେଜ କାଢ଼ିବାର ଫର୍ମୁଲା। ପ୍ରଫିଟ୍ ଆମକୁ ଦେଇଛି କେତେ? 1 ଡିଭାଇଡେଡ଼ ବାଇ କଷ୍ଟ ପ୍ରାଇସ୍ ଦେଇଛି ଆମକୁ କେତେ? 5, ପରସେଣ୍ଟେଜ ପାଇଁ 100। ତ ଆକୁ ସିମ୍ପ୍ଲିଫାଏ କରିଦେଲେ ଆମ ଆନ୍ସର୍ ପଳେଇ ଆସିବ। ଯଦି ଆମେ 5କୁ 100 କାଟିବା, ଆନ୍ସର୍ ଆସିବ କେତେ? 20। 20% ହେଲା ଆମର କ'ଣ? ପ୍ରଫିଟ୍। 20% ହେଲା ଆମର ଆନ୍ସର୍। ଖାଲି ଭିଡ଼ିଓ ଦେଖିଦେଲେ ହେବନି। ଏ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ, ଆର ଆନ୍ସର୍ କମେଣ୍ଟରେ ଜଣାନ୍ତୁ।